ମୁଁ ମୋ ସ୍ତ୍ରୀ ହାତକୁ ବାନ୍ଧିଦେଲି, ତାପରେ ତାକୁ ପିଟି ପିଟି ମାରିଦେଲି। ମୋ ଆଗରେ ରାଗ ଦେଖାଉଥିଲା, ତାର ସବୁ ରାଗକୁ ପିଟି ପିଟି ମୁଁ ସାରିଦେଲି। ମୋ ନିଜ ହାତରେ ମୁଁ ମୋ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛି ଦେଇଛି, ହାତରୁ ଶଙ୍ଖା ଭାଙ୍ଗି ଦେଇଛି। କାରଣ ମୋତେ ମଦ ପିଇବାକୁ ମନା କରୁଥିଲା, ହେଲେ ମୁଁ ମଦ ଛାଡ଼ି ପାରିଲିନି, ସେଥିପାଇଁ ମୁଁ ମୋ ସ୍ତ୍ରୀକୁ ମାରିଦେଲି। ହଁ ଆଜ୍ଞା, ଏମିତି କିଛି ପୋଲିସ ଆଗରେ କହି ଦେଖାଉଛି ସ୍ତ୍ରୀ ହନ୍ତା ସ୍ୱାମୀ ଜଣକ। ସ୍ତ୍ରୀକୁ କେମିତି ବାନ୍ଧିଥିଲା, କେମିତି ମାରିଥିଲା, ସବୁ ପୋଲିସ ଆଗରେ ଦେଖାଇଛି। ଏଭଳି ମର୍ମନ୍ତୁଦ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ କାଳିକା ପଞ୍ଚାୟତ ଗହିରାବନ୍ଧ ଗାଁରେ। ଖବର ମୁତାବିକ ଉକ୍ତ ଗାଁର ସ୍ୱାମୀ ଦୁର୍ଗା ମୁର୍ମୁ ଏବଂ ସ୍ତ୍ରୀ ମଞ୍ଜୁଲତାଙ୍କ ମଧ୍ୟରେ କଳହ ଲାଗି ରହେ। ତେବେ ଗତକାଲି ରାତିରେ ଦୁର୍ଗା ଘରକୁ ମଦ ପିଇ ଆସିଥିଲା, ଯାହାପରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହାକୁ କେନ୍ଦ୍ର କରି ନିଜ ସ୍ତ୍ରୀକୁ ଖୁଣ୍ଟରେ ବାନ୍ଧି ଦେଇଥିଲା ଦୁର୍ଗା। ଆଉ ଏହାପରେ ଠେଙ୍ଗାରେ ନିଜ ସ୍ତ୍ରୀର ମୁଣ୍ଡକୁ ପିଟି ପିଟି ହତ୍ୟା କରିଥିଲା। ସେପଟେ ଏଭଳି ଖବର ପାଇଲା ପରେ ମଦ୍ୟପ ସ୍ୱାମୀକୁ ସ୍ଥାନୀୟ ଲୋକେ ଅଟକ ରଖି ରାଇବଣିଆ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ରାଇବଣିଆ ପୋଲିସ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଆଲୋକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।